ଭାଇନା ତ ଆସୁଛନ୍ତି ଲେଟ୍ରେ। ଆଉ ତୁ କିଏ? ତୋ କଥା ମୁଁ କାହିଁକି ଶୁଣ? ଟିକିଲି ନ ଲଗେଇଲେ ମୋ ମୁହଁ ଏତେ ଫାଲତୁ ଦେଖାଯାଉଛି, ମାନେ ଦୁନିଆ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସୋ ଆଜି ଥିଲା ଜନ୍ମାଷ୍ଟମୀ ୱିଥ୍ ଅଗଷ୍ଟ 15। ତ ଏଠି ଆମର ଛୁଆମାନେ ସବୁ ମାନେ ସକାଳୁ ସକାଳୁ ଉଠିକି କେତେ ଟୁଇଁ ଟୁଇଁ ଛୁଆମାନେ ସବୁ ଆସିକି ସ୍ଲୋଗାନ ଦେଇକି, ମାନେ ଯେହେତୁ ଆମ ଗାଁରେ ଟୋଟାଲ୍ ଗାଁ ବୁଲା ହୁଏ, ତ ଏମାନେ ସବୁ ଏମିତି ଗାଁ ବୁଲୁଛନ୍ତି। କିନ୍ତୁ ଆମେମାନେ ଯେତେବେଳେ ଛୋଟ ଥିଲୁ ସେମିତି ହିଁ କରୁଥିଲୁ, କିନ୍ତୁ ଏବେ ବଡ଼ ହେଲା ପରେ ଶୋଇକି ଉଠିଲା ବେଳକୁ 10ଟା। ସୋ ସେ ଯାହା ବି ହଉ, ଛୋଟବେଳର କଥା ମାନେ ଏତେ ମେମୋରି ଆମର। ଆମେ ଏବେ ବି ଭାବୁଛୁ, କାଶ ଆମେ ଛୋଟ ପିଲା ଥାଆନ୍ତୁ, ଆମେ ଏମିତି ବୁଲିଥାନ୍ତୁ, ଆମେ ଏମିତି କରିଥାନ୍ତୁ, ଆମେ ଏମିତି ଖେଳିଥାନ୍ତୁ। ବଟ୍ ଛାଡ଼, ଯାହା ହେଇଯାଇଛି ହେଇଯାଇଛି। ସୋ ଆଉ ଭାବିଲେ ବି ଆସିବନି ସେ ପିଲାଦିନ। ସୋ ଆପଣମାନଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆମେ ଟିକେ ବାହାରିକି ଏବେ ଯିବୁ କୁଆଡ଼େ? ଅବଭିୟସଲି ଜନ୍ମାଷ୍ଟମୀ ମାନେ ରାଧାକୃଷ୍ଣ ମନ୍ଦିର ତ କମ୍ପଲସରି ହିଁ ଯିବୁ। ସୋ ଆଗକୁ ଦେଖନ୍ତୁ ଆପଣମାନେ କ'ଣ ହେଉଛି, କ'ଣ ନାହିଁ, ଦିନଟା କେମିତି କଟୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। So stay tuned for that. So finally ଆମେ ବାହାରି ଯାଇଛୁ ମନ୍ଦିର। ଦେଖିପାରୁଥିବେ ରୁନାଲି ଆଉ ତା ଭାଇ। ମୋତେ ମାନେ ହଠାତ୍ କିନା ରୁନାଲି ସକାଳୁ ଫୋନ୍ କରିକି କହିଲା ଯେ ଆମେ ଚାଲ ମନ୍ଦିର ଯିବା, 9:30 ଭିତରେ ବାହାରେ। ସୋ ମୁଁ ଉଠିଲା ବେଳକୁ 9ଟା, ମାନେ କ'ଣ ବାହାରିବି, କେତେବେଳେ ଯିବି? ସୋ ଜଲ୍ଦି ଜଲ୍ଦି ଗାଧେଇକି ମୁଁ ବାହାରି ଯାଇଥିଲି ମନ୍ଦିର। ସୋ ଚାଲନ୍ତୁ ମନ୍ଦିର ଯିବା ଆଉ ଡାଇରେକ୍ଟ ମନ୍ଦିରରେ ହିଁ ଦେଖାହେବ। So stay tuned. ପ୍ରବଳ ଗହଳି ହେଇଥିବ ଆଜି। ଯେତେବେଳେ ନୂଆ ନୂଆ ହେଲା ବୋପା। ହଁ, ସତେ ନା କ'ଣ? କେବେ ଆସିନୁ? ତୁ ହିଁ ଆସିପାରୁନୁ, ଆମେ ତ ଆଇଛୁ ବହୁତ ଥର। ଏବେ ତ ଆସିଥିଲି ରାକ୍ଷୀ ପୂର୍ଣ୍ଣିମାକୁ। ତୁ କେମିତି ଜାଣିଲୁ ଗିରିଙ୍ଗା ପଟ ଲୋକ?
ବାଡ଼େଇଲେ ଖୋଲ, ସେ ରୋଷେଇ କରୁଛି, କିନ୍ତୁ ସେ ତିନି ଚାରି ଜଣ ରୋଷେଇ କରୁଛନ୍ତି, ଖାଇବେ, ସେଇ ପୂଜା କରୁଛି।
ଆଣୁନୁ, ଆଣେ। ଆରେ, ମୋ କ୍ଲିପ୍ଟା ମୁଁ ସେଇଠି ଥୋଇ ଦେଇଛି ନା। ଭାଇନା ନମସ୍କାର। ଭାଇନା ନମସ୍କାର। ଆଉ ଭଲ ଅଛନ୍ତି? ହଁ, ଭାଇନା ତ ଆସୁଛନ୍ତି ଲେଟ୍ରେ, ଆଉ ଆସିକି 9ଟା 9:30 ହେଲାଣି, ଆସୁଛନ୍ତି ଭାଇନା ଲେଟ୍ରେ। କି ଭାଇନା ହବ ତମେ? ଚାଲ।
ଆସୁନୁ ଫଟୋ ଉଠେଇବା।
ତୁ ତ ଆଉ ରାତିରେ ଆସିବୁନି ଆଉ।
ନା।
ବଢ଼ିଆ ଦେଖାଯାଉନା? ହାଇ ଗାଇଜ୍, ସୋ ଏଠି ମୁଁ କ'ଣ କରୁଥିଲି ମୋତେ ନିଜକୁ ବି ଜଣା ନାହିଁ। କ'ଣ କହିବି ବୋଲି ଭାବିଥିଲି, ବଟ୍ ଭୁଲି ଯାଇଛି। ଯେ ଏବେ ଭିଡ଼ିଓ ବନାଏ, ମୁଁ ଭାବିଛି କିଛି ନା କିଛି ମୁଁ କହିବି, ବଟ୍ କିଛି ଗୋଟେ ରିଜନ୍ ପାଇଁ ମୁଁ କହିପାରେନି। ହଁ, ତ ଛାଡ଼, କ'ଣ ପାଇଁ ମୁଁ ଏଇଟା ଭିଡ଼ିଓଟା ବନେଇଛି I don't know. So ଏଠି ଆମର ଆସିକି ପହଞ୍ଚି ଯାଇଥିଲେ ଆମର ମାମୁଁ। ଅଲରେଡ଼ି ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ ଏଇ ମାମୁଁଙ୍କୁ। ବାସ୍ ସେତିକି ବହୁତ ହେଇଗଲା ଷ୍ଟାଇଲ୍ ମାରିବା। ସୋ ଏବେ ଆଗକୁ ଆଗକୁ କ'ଣ ହେବ ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ମାନେ କୃଷ୍ଣଙ୍କର ଏତେ ମାନେ କ'ଣ ନା ନା, କୃଷ୍ଣ ଖାଲି ଡାକୁଛନ୍ତି। ମୁଁ ସକାଳେ ଯାଇକି ରୁନାଲି ସହିତ ଦର୍ଶନ କରିକି ଆସିଲି। ପୁଣି ଥରେ ମହାରାଣୀ ଉଠିଲେ 11ଟା 12ଟା ବେଳକୁ, ମୋତେ କହିଲେ ଚାଲ ଯିବା। ତ ଗାଧେଇ ପାଧେଇକି ଏବେ ସେ ଅନଉନୁ ଲୋ, ବାଡ଼େଇ ଦବ। ତ ଆ ସହିତ ମୁଁ ଯାଉଛି, ପୁଣି ଥରେ ଦର୍ଶନ କରିବି ଠାକୁରଙ୍କର। ଆଉ ପୁରା ସୁନ୍ଦର ଦେଖାଯାଉଛନ୍ତି ଆଜି ଠାକୁର, ମାଲୋ ଆଖି ହଟୁନି। ଚାଲନ୍ତୁ, ଡାଇରେକ୍ଟ ଦେଖାହବ ପୁଣି ଥରେ। ଆଉ ପୁଣି ଥରେ ସୁନ୍ଦରୀ ତାଙ୍କର ଏଇଠି ବୋଧେ ଭୋଜି ଫୋଜି ହବ, ସବୁ ଜିନିଷ ଥୁଆ ହେଇଛି, କଢ଼ା ହେଇଛି।
ୱାଓ, ବଢିଆ ସଜା ହେଇଛି।
କଷ ଅସମ। ଆରେ ହେଇ ରେ ଭାଇନା ଆଉଛନ୍ତି 9ଟା ବେଳକୁ ପୂଜା କରିବାକୁ, ସରି 10।
ଇଏ କରୁଛି।
ହଁ, କଣ ଗୋଟେ କହିଦଉଛି। କଣ? କାହିଁକି? ତୁ କିଏ? ତୋ କଥା ମୁଁ କାହିଁକି ଶୁଣିବି?
ହୁଁ।
ପୁଣି ଥରେ ବହୁତ କଣ ଏମିତି ପୁରା ସାଇଲେଣ୍ଟ, ସାଇଲେଣ୍ଟ ପୁରା।
ହଁ, ଫୁଲ ଫୁଲ ସଜେଇଲି ନା। ବଢିଆ ଶାନ୍ତି, ମତେ ଭଲ ଲାଗୁଛି। ଏତେ ଗହଳି ମତେ ଚିଡି।
କିନ୍ତୁ ଗହଳି ହେଇଥିଲା ପ୍ରବଳ। ଆଜି କ'ଣ ୱିଶ୍ କର, ହାପି ଜନ୍ମାଷ୍ଟମୀ।
ମୋର କେତେ ବର୍ଷ କହିଲୁ? 3 ବର୍ଷ ନା 4 ବର୍ଷ?
ଆଉ ଆଜି ଇଣ୍ଡିପେଣ୍ଡେନ୍ସ ଡେ ବି। କ'ଣ 3 ବର୍ଷ 4 ବର୍ଷ?
ଓଷା କଲାଣି।
ଓହୋ, ମୋର ଫାଷ୍ଟ। ଆରେ ହଁ, ମୁଁ ଏଇଟା ବି କହିନଥିଲି, ମୋର ଫାଷ୍ଟ, ମାନେ ମୁଁ ଆଜି ଫାଷ୍ଟ କରୁଛି। ଗୁଡୁ ଏଇଟା ନା କ'ଣ? ଫାଇନାଲି ଦର୍ଶନ ସରିଯାଇଛି। ଦେନ୍ ଦର୍ଶନ ସରିଲା ପରେ ମନ ଦର୍ଶନ, ମାନେ ମନକୁ ତ ପୁଣି ସାଟିସ୍ଫାକ୍ସନ୍ ଦରକାର ନା, ଫଟୋ ଭିଡ଼ିଓ ଏଇଟା ତ ନିହାତି ହେବା ଦରକାର। ସୋ ମ୍ୟାଡ଼ାମ୍ କହିଲେ ଯେ ଚାଲ ଝୁମୁକା ଯିବା। ଦେନ୍ ଝୁମୁକା ଆସିଲୁ। ଝୁମୁକାରେ ଟିକେ ଭ୍ୟୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ। ଦେନ୍ ଟିକେ ବୁଲିକି ଆସିଲୁ ପୁଣି ଥରେ କୁଆଡ଼େ ନା ଅଭୟାରଣ୍ୟ। ତ ପୁଣି ଥରେ ଦେଖନ୍ତୁ, ଆମେ ଅଭୟାରଣ୍ୟ ଯାଉଛୁ। ସୋ ବାଟରେ ଅଛୁ, କେମିତି ମଜାମସ୍ତି କରୁଛୁ, ସୋ ଦେଖନ୍ତୁ ଆପଣମାନେ। ଯାହା କର ମୋ ଫୋନ ଫୋପାଡ଼ିଦବ।
ସିଆଡ଼ ସିଆଡ଼। ଏ ଦେଖା ଦେଖା ନା।
ଆମେ ଆସିକି ଗଡ଼ିବାରିରେ ମତେ ଟିକିଲିଟା ଦେ କାଢ଼ିକି। ଟିକିଲି ନ ଲଗେଇଲେ ମୋ ମୁହଁ ଏତେ ଫାଲତୁ ଦେଖାଯାଉଛି, ମାନେ ଦୁନିଆ ବାହାରେ।
ମୋ ଟିକିଲି ଛଡ଼େଇକି ତୁ ଲଗେଇବୁ।
ଏ ବୋଉ, ଏଇଟା ଏତେ ବଡ଼ ଟିକିଲି। ତୋ ମୁହଁ ଟିକିଲି ନ ଲଗେଇଲେ ଭଲ ଦେଖାଯାଉଛି, ମୋ ମୁହଁ ନ ଲଗେଇଲେ ଏତେ ଫାଲତୁ ଦେଖାଯିବ। ଛାଡ଼, ମାନେ କେତେ ବୁଲିଲେ। ଆଜି ଆମେ ଉପବାସ କରିଛୁ, ପୁଣି ବୁଲା ହଉଛି। ତାପରେ ଯୋଉ ହାଲିଆ ଲାଗିଲେ କ'ଣ କରିବା? କିଛି କହୁନି। ଦେଖୁନ, ବହୁତ ଥର ଆଇଲି ମୁଁ।
ସେଠି ଗୋଟେ ଉଠେଇ ଦେଇକି ପଳେଇବା। ଏଇଟା
ବର୍ଷା ପ୍ରବଳ ଜୋର ଆଇଲାଣି। ଅଲରେଡ଼ି ଇଭିନିଂ ହେଇଗଲାଣି।
ଆଉ ଆମ ଘରକୁ ଆସିଛନ୍ତି ଏଇ ମ୍ୟାଡ଼ାମ୍ ଜଣକ।
ଭଗବାନ, ଭିଡ଼ିଓ ବନେଇ ଦେଇଛୁ।
ଏଇ।
ହ୍ୟାଲୋ।
ହ୍ୟାଲୋ।
ଜନ୍ମାଷ୍ଟମୀ ସମସ୍ତଙ୍କୁ।
ଯା ହଉ।
ଯାଉ, ତୁ ବ୍ଲଗ ବନଉଛୁ, ମୁଁ ତ ଟୋଟାଲି ବନେଇନି
ତ ଡ୍ରେସଟା, ଆରେ ଏଇଟା ପ୍ୟାଣ୍ଟ ଆର ତୁ ଇଏ ସ୍କର୍ଟଟା ପିନ୍ଧିଛୁ ବୋଧେ ନା କ'ଣ?
ଏଇଟା ପ୍ଲାଜୋ ପ୍ୟାଣ୍ଟଟା।
ଆରି ପ୍ୟାଣ୍ଟ।
ନାଇଁ, ଆର ଖାଲି ଗ୍ରାଉଣ୍ଡଟା ଥିଲା ବା।
ପିନ୍ଧେଇଛୁ ଆଉ। ହାଇ ସୁନ୍ଦରୀ, ଆଉ କ'ଣ ଖାଇଛ ନା ନାଇଁ? ଉପାସ ପୁରା?
ସକାଳୁ କିଛି ଖିଆ ହେଇନି।
ଉପାସ।
ନିର୍ଜଳ ଉପବାସ।
ଓ ମାଇ ଗଡ୍।
ପିଆ ହେଇନି।
ତମକୁ ଗୋଟେ ସୁନ୍ଦର ସୁଶୀଳ ବରଟିଏ ମିଳିବ। ପଡ଼ିଛନ୍ତି ଆଉ ବାଟରେ, ଗୋଟେଇକି ଆଣିଦବା।
ଆସିକି ପଳେଇ ଆସିବେ। ଟୋଟାଲ କିଛି ନାହିଁ, ବର ବର କିଛି।
ସୋ ଆମେ ଦି ଜଣ ଏବେ ବାହାରିକି ଯିବୁ ମନ୍ଦିର। ଦି ଜଣ ନାହିଁ, ଚେଞ୍ଚି ବି ଯିବ। ଚେଞ୍ଚିର ବାହାର ସରୁନି, ଚେଞ୍ଚିର ବାହାର ସରିନି, ଚେଞ୍ଚି ତାର ବାହାରିଲେ ଆସିବ।
ତମର ମିରର ଦେଖିଲେ ବହୁତ ମୋଟା ଦେଖାଯାଉଛି।
କି ତୁ?
ବହୁତ
ନାଇଁ ତ, ସେମିତି କିଛି ନାହିଁ ତ।
ମିରର ଦେଖିଲେ, ଆମ ମିରର ଦେଖିଲେ ମୋତେ ପତଳା ଲାଗୁଛି।
ଆଉ ପ୍ରଭୁ।
ପ୍ରଭୁ, ମୋର ମୁଣ୍ଡ କିନ୍ତୁ ବିନ୍ଧା ହେଲାଣି।
ହଁ, ଶୋଇନୁ କି?
ଶୋଇଥିଲି, ଟିକେ ନ ଶୋଇଛି। ଆରେ ଶୋଇଥିଲି, ସେ ଆମ ସେଇ ଯୋଉ ଆଙ୍କ ଏଇ ଯୋଉ ଝିଅ ଆସିଥିଲା, ଆମ ଚୁଇଁଚୁ ମୁନାଙ୍କ ଝିଅ ଯୋଉ ଶ୍ରଦ୍ଧା, ସିଏ ଆଇଥିଲା। ସେ ଦିଟା ଯାକ ଖେଳିଲେ। ସେ ମୁନା ମୁଁ, ସିଏ ତାର ଏମିତି ଖଟରେ ଶୋଇଛି, ମୁଁ ମୋର ତଳେ ଏମିତି ଶୋଇଛି। ଏ ସିଏ ଦିଟା ଖେଳୁଛନ୍ତି ଖେଳନା କରିଦେଇକି। ସିଏ ସେ ଟୋକି କଣ କରୁଛି, ସାନ ଟୋକି କାଗଜ ଆଣିକି ପାଟିରେ ଚୋବଉଛି। ଆମ ଟୋକି ଯାଇକି ମମିକି ଆଈ ଡାକିଲେ, କହିଲା, "ଆଈ, ଆଈ, ଶ୍ରଦ୍ଧା କାଗଜ
ମାନେ ସେ ଆଙ୍କ ଘରୁ ତାଙ୍କ ଘରୁ ତମ ଘରୁ ପଳେଇଛି?
ଆମରି ଘରେ ଦିଟା ଖେଳୁଥିଲେ।
ଆଚ୍ଛା।
ତା ବାପା ଶୋଇଥିଲା ଖଟ ଉପରେ ଶୋଇପଡୁଛି, ମୁଁ ମୋର ଏପଟେ ଶୋଇଛି ତଳେ। ମୁଁ ଜାଣିନି, ଇଏ ଯଦି କାଗଜ କଥା କହିଲେ ସେ ଚୋବଉଛି। ସିଏ ଗଲା ଡାକିବାକୁ, ମମି କହିଲେ, "ହେଇଲୋ, ସେ କାଗଜ ଚୋବେଇଲାଣି।" ତା ସାଙ୍ଗେ ସାଙ୍ଗେ ମୋ ନିଦ ସେଠୁ ଭାଙ୍ଗିଗଲା, ଆଉ ଶୋଇଲିନି, ଆଉ ନିଦ ଲାଗିଲାନି।
ଯାହା ହଉ, ମୁଁ ଶୋଇପଡ଼ିଛି, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଶୋଇପଡ଼ିଛି। କାରଣ ଏମିତି ଇଏ ହେଲେ ଖାଲି ଶୋଷ ଲାଗୁଛି ରେ ଭାଇ, ମାନେ ଭୋକ ଛାଡ଼ ଅଲଗା, ଶୋଷ ଲାଗୁଛି।
ମତେ ଖାଇବା ଦେଖିଲେ ସେମିତି ଖାଇବା ଲାଗୁନି, ମାନେ ଖାଇବା ଜିନିଷ କିଛି ଦେଖିଲେ ମତେ ଭୋକ ଲାଗିବ।
ଚେଞ୍ଚି ଦେଖିକି କହୁଛି, "ଏ ଭାଇ, କେତେ ଖାଇବା ଜିନିଷ, ମୋ ମୁଣ୍ଡ ଖରାପ ହେଇଯାଉଛି, ମୋତେ ଆଣିକି ଦିଅ, ମୁଁ ଖାଇବି।" ଏଇନା କହୁଛି, "ମୁଁ ପଖାଳ ଖାଇବି, କାଲି ସକାଳ କେମିତି ହବ, ମୁଁ ପଖାଳ ସହିତ ବାଇଗଣକୁ ଛାଣିକି ଖାଇବି।"
ଉତ୍ସବ।
କାଲି କ'ଣ ତୁ ଓଷା କରୁ କି?
କିନ୍ତୁ ପ୍ରାୟ ଗୋଟେ ଗୋଟେ ଜାଗାରେ ଆଜି କରୁଛନ୍ତି, ପ୍ରାୟ ଗୋଟେ ଗୋଟେ ଜାଗାରେ କାଲି
କାଲି ବି କରୁଛନ୍ତି। ଏଇଆକୁ ବା ଜଣା ପଡୁଛି ମାନେ ଏତେ ଜଣା ପଡୁନି, ଜୁମ୍ କଲେ ଜଣା ପଡିବ।
ଟପ୍ସ କିନ୍ତୁ ଟପ୍ସ ତ ଲଙ୍ଗ ଅଛି ନା, ସେଥିପାଇଁ ଆଡଜଷ୍ଟ ହେଇଯାଉଛି। ପୁରା କ୍ରପଟା ଥିଲେ ଭଲ ଲାଗିଥାନ୍ତା।
ସୋ ଡାଇରେକ୍ଟ ଦେଖା ହବ ମନ୍ଦିରଠି। So stay tuned for that. ଇଏ ତ ଅନ୍ଧାରେ କିଛି ଦେଖାଯିବନି ମୁହଁ। ସେଇଆ, ତାପରେ ଧରି ହଉନି ନା ଏଠି ଭୋଗ। ଚେଞ୍ଚି କି ଏଇନା ଚେଞ୍ଚି କଥା ଯାଇକି ବୁଝିବି ର। ବାସ୍, ଆମେ ପହଞ୍ଚି ଯାଉ ମନ୍ଦିରଟି, ଦେନ୍ ଦେଖାଉଛି ମୁଁ ଆପଣମାନଙ୍କୁ। ମାନେ ମୁଁ କେଉଁଆଡ଼େ ମୁଁ ଷ୍ଟାର୍ଟ କରୁଥିଲି ମୁଁ ବି ଜାଣିନି।